ଧାନ ବୋଝେଇ ଟ୍ରକ୍କୁ ମୋଟା ଅଙ୍କର ଜରିମାନା। 58,000 ଟଙ୍କାର ଚାଲାଣ କାଟିଲା ଭଦ୍ରକ ପରିବହନ ବିଭାଗ। ଓଭରଲୋଡିଂ, ଗାଡ଼ିର ପରମିଟ୍ ଓ ଲାଇସେନ୍ସ ନଥିବାରୁ ଫାଇନ୍। ଏସ୍ସିବିର ବିକାଶ କାର୍ଯ୍ୟ ପାଇଁ କଟକ ହାଡ଼ିଆପଠାରେ ପ୍ରସ୍ତାବିତ ପ୍ରକଳ୍ପର ନକ୍ସା ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ନିଆଯିବ ଲୋକଙ୍କ ମତାମତ। ସ୍ପୋର୍ଟିଂ ଓ ପାର୍କିଂ ପାଇଁ କରାଯିବ ବ୍ୟବସ୍ଥା। 6 ଲେନ୍ ବିଶିଷ୍ଟ ହେବ ରିଙ୍ଗ ରୋଡ୍। ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। କଲେଜ ପରିଚାଳନା ପରିଷଦରେ ରହିବେନି ବିଧାୟକ, କେବଳ ରହିବେ ଶିକ୍ଷାବିତ୍। ଘରୋଇ କୋଚିଂ ସେଣ୍ଟର ଚଳାଉଥିବା ସରକାରୀ ଅଧ୍ୟାପକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବଜାରରେ ଟକ୍କର ଦେଉଛନ୍ତି ପିଆଜ ଆଳୁ। ହେଲେ କାହିଁକି ଆଳୁ ପିଆଜ ଚାଷ ପାଇଁ ମନ ବଳାଉନାହାନ୍ତି କୋରାପୁଟର ଚାଷୀ? ସାମ୍ନାକୁ ଆସିଲା ସାଂଘାତିକ ସତ। ଚାଷ ହେଉଥିବା ଅଞ୍ଚଳରେ ନାହିଁ ଶୀତଳ ଭଣ୍ଡାର। ପୁରୀ ଶ୍ରୀମନ୍ଦିର ନାଟ ମଣ୍ଡପ ଓ ମେଘନାଦ ପାଚେରୀର ସ୍ଥିତି ଅନୁଧ୍ୟାନ। କୋର୍ କମିଟି ଓ ଏଏସ୍ଆଇ ଟିମ୍ କରୁଛନ୍ତି ଯାଞ୍ଚ। ନାଟ ମଣ୍ଡପରୁ ପାଣି ଗଳିବା ପରେ ସ୍ଥିତି ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କୁହୁଡ଼ି ଜାଳିଦେଲା ପରିବା ଫସଲ। ପୁରୀ ନିମାପଡ଼ାରେ ଘନ କୁହୁଡ଼ି ଯୋଗୁଁ ନାଲି ପଡ଼ି ଫୁଟି ଯାଉଛି ଫୁଲକୋବି। କାକୁଡ଼ି କଷି ଧରିବା ବେଳେ ଜଳିଯାଉଛି ଗଛ। ଚର୍ଚ୍ଚାରେ କନ୍ଧମାଳର ମଡେଲ ଅଙ୍ଗନବାଡ଼ି। ଆଦିବାସୀ ଶିଶୁଙ୍କ ଓଜନ ବୃଦ୍ଧି ସାଙ୍ଗକୁ ଶିକ୍ଷା ପ୍ରତି ଜାଗ୍ରତ ପାଇଁ ପ୍ରଶାସନ କଡ଼ା ପଦକ୍ଷେପ। ଜିଲ୍ଲାରେ ତିଆରି ହୋଇଛି 460ଟି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର।